କୋଉଠି ମୋ ପ୍ରେମ, କୋଉଠି ଆଜି ମୁଁ, କୋଉଠି ହଜିଲା ମୋ ପିଲାଦିନ। ସବୁ ଥାଇ ଆଜି କିଛି ନାହିଁ ମୋର, ସାଥୀ ମୋ ସାଜିଛି ମୋ ପାଦ ଚିହ୍ନ। ମୋ ଭାଗ୍ୟ ମତେ କରିଛି ଦୂର, ଭାଙ୍ଗିଗଲା ବାଲି ଘର କୁହୁଡ଼ି କାନ୍ଥ। ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ନମସ୍କାର ଭାଇ, ମୁଁ ଶୁଭଙ୍କର, ମୁଁ ବାଲେଶ୍ୱରରୁ।
ଗୀତ ବହୁତ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଆପଣଙ୍କର, ଯେ ଅବିକଳ ହ୍ୟୁମାନଙ୍କର ଭଏସ ଆପଣ କରୁଛନ୍ତି।
ଆଜ୍ଞା।
କେମିତି କଣ ରହିଥିଲା ଆପଣଙ୍କର, ଯେ କେମିତି ଅନୁସରଣ କରିଥିଲେ ଏବଂ ତାଙ୍କ ଅବିକଳ ଗୀତ କେମିତି ଆପଣ କରିପାରୁଛନ୍ତି?
ହ୍ୟୁମାନ ସାର୍ ମୋ ପାଇଁ ଭଗବାନ ସମାନ, ତାଙ୍କ ସହିତ ମୋତେ କମ୍ପେୟାର କରିବାଟା ଠିକ୍ ନୁହଁ। ତ ମୁଁ ମୋର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଆସିଛି, ମୁଁ ନିଜର ବେଷ୍ଟ ଦେବି ଆଉ ସେ ମୋ ପାଇଁ ଭଗବାନ ହେଇକି ରହିବେ। ତାଙ୍କୁ ଦେଖିକି ମୁଁ ଆଗକୁ ବଢ଼ିଛି।
କେବେଠୁ ଆପଣ ଜାଣିଥିଲେ?
ମୁଁ ମୋର +2 କ୍ୟାରିୟରରେ ଯେବେ ଗୀତ ଗାଇବା ଚାଲୁ କଲି, ପ୍ରଥମେ କେକେଙ୍କୁ ଆଇଡ଼ଲ୍ ମାନୁଥିଲି। ତାପରେ ହ୍ୟୁମାନ ସାର୍ ଯେବେ ଡେବ୍ୟୁ କଲେ, ତାଙ୍କ ଗୀତ ଶୁଣିକି।
କେତେ ବର୍ଷ ହେଲାଣି?
ସେ 2012-13।
ଫଲୋ କଲେଣି। କୋଉ ଗୀତ ବେଶୀ ଭଲ ଲାଗେ ଆପଣଙ୍କୁ?
ଗୋଟେ ଗୀତ ତ ଭାଇରାଲ ଅଛି, ହାୟରେ ମିତ ଗୀତଟି। ସେ ଗୀତଟି ମୋତେ ଅଧିକ ଫେଭରାଇଟ୍। ମୁଁ ଯୋଉଠିକି ଯାଏ ସେ ଗୀତଟିରୁ ହିଁ ଷ୍ଟାର୍ଟ କରେ।
କେବେ ଦେଖା କରିଛନ୍ତି ହ୍ୟୁମାନ?
ଭଏସ୍ ଅଫ୍ ଓଡ଼ିଶାରେ ଦେଖା କରିଥିଲି ସାର୍ଙ୍କୁ। ଅଡ଼ିଏନ୍ସ ଭଏସ୍ ଅଫ୍ ଓଡ଼ିଶାରେ ସାର୍ ମୋର ନେଇଥିଲେ, ଅଡ଼ିସନ୍ ନେଇଥିଲେ। କହିଲେ ବହୁତ ଭଲ ହିଁ ଗାଉଛୁ, ବହୁତ ଆଗକୁ ଯିବୁ। ବାଲେଶ୍ୱରରୁ ମୋତେ ସିଲେକ୍ଟ କରିଥିଲେ ଭୁବନେଶ୍ୱର।
ଅଡ଼ିସନ୍ ଦେଇଥିଲେ?
ଆଜ୍ଞା।
ମାନେ ଏମ୍ବାରେସ୍ କରିଥିଲେ ଆପଣଙ୍କୁ ସେ?
ଆଜ୍ଞା, ଭୁବନେଶ୍ୱର ସିଲେକ୍ଟ କରିଥିଲେ। ମୁଁ ଭୁବନେଶ୍ୱର ପାଇଁ ଇଏ ହେଇଥିଲି। ତ ମୋର ଟିକେ ଇଏ ପ୍ରୋବ୍ଲେମ୍ ପାଇଁ ଜବ୍ ବି ହେଇଯାଇଥିଲା। ତାପରେ ମୁଁ ଆଉ ଆଗକୁ ଯାଇନଥିଲି, ଜବ୍ରେ କଣ୍ଟିନ୍ୟୁ।
ଏବେ ଗୀତ କୋଉ ଶିଖୁଛନ୍ତି ଆପଣ?
ଏବେ ମୋର ରିଆଜ ଚାଲିଛି। ମୁଁ ଗୀତ ଶିଖୁଥିଲି ଆଗରୁ, ଜବ୍ ପରେ ମୁଁ ଜବ୍ ପୂର୍ବରୁ ମୁଁ ଗୀତ ଛାଡ଼ି ଦେଇଥିଲି 10th ପରେ ଛାଡ଼ି।
ଯେବେ ଜାଣିଲେ ଆପଣ ହଠାତ୍ ହ୍ୟୁମାନ ସାଗର ନା, କେମିତି ଲାଗିଥିଲା ଆପଣଙ୍କୁ? କଷ୍ଟ ହେଇଥିଲା?
ମୋତେ ତ ପ୍ରଥମେ ବିଲିଭ୍ ହେଲାନି। ମାନେ ଆଜିକାଲି ଯେମିତି ଗୁଜବ, ମାନେ ଆଜିକାଲି ଯେମିତି ଗୁଜବ କିଛି ବି ହେଇଯାଉଛି, କାହାକୁ ବି କିଏ ବି ମାରି ଦଉଛନ୍ତି କାହାକୁ, ତ ମୋତେ ପ୍ରଥମେ ବିଲିଭ୍ ହେଇନଥିଲା। ତାପରେ ଯେମିତି ଆସିଲା ନ୍ୟୁଜ୍ରେ ତା ପରଦିନ, ସେଠୁ ପାଦ ତଳୁ ପୁରା ମାଟି ଖସିଗଲା ଭଳିଆ ଲାଗିଲା। ବହୁତ ବଡ଼ ଲସ୍ ଏଇଟା, ମୋ ପାଇଁ ନୁହେଁ, ସାରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍।
ଆପଣ କେବେ ଭାବିଥିଲେ ଏମିତି ଏତେ କମ ବୟସରେ ସେ ଦେହତ୍ୟାଗ କରିବେ?
ତ କେବେ ଭାବିନଥିଲୁ। ଏଇଟା ବହୁତ ବଡ଼ ଦୁଃଖର ବିଷୟ। ମାନେ ଆଉ କିଏ ଗୀତ ଗାଇବ ଏବେ ତାଙ୍କ ଭଳିଆ ମାନେ ରେଞ୍ଜରେ? ସବୁ ମୁମ୍ବାଇ ରୁ ଯେତିକି ସିଙ୍ଗର ଆସୁଥିଲେ, ବମ୍ବେ ସିଙ୍ଗରକୁ ସିଏ ବନ୍ଦ ବି କରିଦେଇଥିଲେ। ଓଡ଼ିଆ ସିଙ୍ଗର ମାନଙ୍କୁ ବହୁତ କାମ ମିଳିବା ଚାଲୁ ହେଇଯାଇଥିଲା, ଏବେ କାମ ମିଳୁଛି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି, ଯୋଉଟାକି କେହି ଭରପାଇ କରିପାରିବେନି। ଏବେ ମୁଭି ବି ଆସୁନାହିଁ। ତାଙ୍କ ସବୁ ମୁଭିରେ ତାଙ୍କର ଗୋଟେ ଦିଟା ଗୀତ ଥାଏ, ନହେଲେ ଗୀତ ମାନେ ଫିଲ୍ମ ସୁପରହିଟ୍ ହୁଏନି। ଆଉ ତ ବହୁତ ବଡ଼ ଦୁଃଖର ବିଷୟ ସେଇଟା।
ଆପଣ ଗାଆନ୍ତି ଗୀତ ପୁରା ହ୍ୟୁମାନଙ୍କ ଅବିକଳ ଭଳିଆ। ଗୀତ ଟିକେ ଶୁଣିବା।
ସେଇଟା ତ ଆଜ୍ଞା, ସେଇଟା ତ ମୁଁ ଜାଣିନି, ତାଙ୍କ ସହିତ କମ୍ପେୟାର କରିବା ଠିକ ହବନି। ମୁଁ ମୋ ନିଜ ଓନ୍ ଭଏସରେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛି, ତ ଦୁଇ ଲାଇନ୍ ଶୁଣେଇବି ଆଉ।
ଗୋଟେ ଗୀତ ଯୋଉଟା ଆପଣଙ୍କୁ ଭଲ ଲାଗିଛି ହ୍ୟୁମାନଙ୍କର।
କୋଉଠି ମୋ ପ୍ରେମ, କୋଉଠି ଆଜି ମୁଁ, କୋଉଠି ହଜିଲା ମୋ ପିଲାଦିନ। ସବୁ ଥାଇ ଆଜି କିଛି ନାହିଁ ମୋର ସାଥୀ, ମୋ ସାଜିଛି ମୋ ପାଦ ଚିହ୍ନ। ମୋ ଭାଗ୍ୟ ମତେ କରିଛି ଦୂର, ଭାଙ୍ଗିଗଲା ବାଲି ଘର କୁହୁଡ଼ି କାନ୍ଥ। ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
Thank you.
ଗୋଟେ ମାଙ୍କ ପାଇଁ ଗୋଟେ ଗୀତ ଗାଇଥିଲେ ହ୍ୟୁମାନ ସାଗର, ସେ ଗୀତ ଆପଣଙ୍କର ମନେ ଅଛି?
ବିଲକୁଲ ମନେ ଅଛି।
ସେଇ ଗୀତରେ ଆମେ ଦି ପଦ ଶୁଣିବା ଟିକେ, ମାଙ୍କୁ ମନେ ପକେଇକି। ସେ ଯୋଉ ଗୀତଟି ଗାଇଥିଲେ, ବହୁତ ମଧ୍ୟ ଭାଇରାଲ ହେଇଥିଲା ସେ ଗୀତ, ବହୁତ ଟପ୍ ଲେଭେଲକୁ ଯାଇଥିଲା। ସବୁ ପୁଅମାନେ ମାଙ୍କ ପାଇଁ ଡେଡିକେଟ୍ କରିଥିଲେ ସେ ଗୀତ।
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ।
Thank you ଭାଇ। ଆଜି ଭଏସ ମୋର ଭଲ ନାହିଁ, ମୁଁ ନିଜର
ଦେହ ଖରାପ।
ଆଜ୍ଞା।
ଯୋଉମାନେ ଅଛନ୍ତି, ବଡ଼ ବଡ଼ ମ୍ୟୁଜିସିଆନ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେମାନେ କଣ କହିବେ? ଆପଣଙ୍କର ଯୋଉ ପ୍ରତିଭାଟା ଅଛି, ସେମାନେ କେମିତି ଆପଣ ତାଙ୍କୁ ଦର୍ଶାଇବେ?
ମତେ ଏବେ କାମ ମିଳିବା ଚାଲୁ ହେଲାଣି, କିଛି ଗୀତ ରିଲିଜ ହେଲାଣି। ଆଉ ମୁଁ ଚାହିଁବି ମୋ ଭଏସକୁ ଚିହ୍ନିକି ସେମାନେ ଆଗକୁ ମତେ ଡାକନ୍ତୁ, ସୁଯୋଗ ଦିଅନ୍ତୁ, ମୁଁ ନିଜର ପ୍ରତିଭା ଦେଖେଇ ପାରିବି। ମୁଁ ନିଜର ବେଷ୍ଟ
କେତେ ଗୀତ ଆପଣଙ୍କର ଗୀତ ରିଲିଜ ହେଲାଣି କି?
ଧୁନ ଓଡ଼ିଆ ମ୍ୟୁଜିକ ଚ୍ୟାନେଲରେ ମୋର ଦୁଇଟି ଗୀତ ରିଲିଜ ହେଇଛି, ଯୋଉଟାକି ଭାଇରାଲ ଯାଉଛି। ଗୋଟେ ମାରିଦେ ମତେ, ଆଉ ଗୋଟେ କାହିଁକିରେ ମନ, କାଲି ରିଲିଜ ହେଇଛି ଦୁଇଟି ଗୀତ। ମୁଁ ଚାହିଁବି ଆପଣମାନେ ଯାଇକି ଦେଖନ୍ତୁ।
ଆଉ ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ, ଯୋଉଟା କି ହ୍ୟୁମାନ ସାଗର ପାଇଁ ସମସ୍ତେ ଡେଡିକେଟ୍ କରିଛନ୍ତି, ଇଭେନ୍ ପ୍ରେମାନନ୍ଦ ମଧ୍ୟ ଡେଡିକେଟ୍ କରିଛନ୍ତି, ନାଁରେ ନାଁରେ ଗୀତ, ଫେରିଆ ଫେରିଆ ସାରି। ସେଇ ଗୀତ ଟିକେ ଦିପଦ।
କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସହଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
Thank you.
ଯେତେବେଳେ ଆପଣଙ୍କୁ କମେଣ୍ଟ ଆସେ ଗୀତ ଛାଡ଼ିଲା ପରେ ସୋସିଆଲ ମିଡିଆରେ ଯେ ହ୍ୟୁମାନ ସାଗରଙ୍କର ଅବିକଳ ଆସିଲା, ସିଙ୍ଗର ଜଣେ ଆସିଛନ୍ତି, ଗୀତ ଗାଉଛନ୍ତି ହ୍ୟୁମାନ ସାଗର ଭଳି, କେତେ ଖୁସି ଲାଗେ ଆଉ ହ୍ୟୁମାନ ସାଗର କେତେ ମିସ୍ କରନ୍ତି ସେ ସମୟରେ?
ହ୍ୟୁମାନ ସାଗର ସାରଙ୍କ ସାଙ୍ଗରେ ତ ମୁଁ ନିଜକୁ କେବେ କମ୍ପେୟାର କରେନି, କାରଣ ସେଇଟା ଠିକ ନୁହଁ। ମୁଁ ମୋର ଅଲଗା ଜନର ସମ୍ପୂର୍ଣ୍ଣ।
ନାଇଁ, ଯେତେବେଳେ କମେଣ୍ଟ କରନ୍ତି, ଯେତେବେଳେ ଗୀତ ଶୁଣିଲା ପରେ, କାହିଁକି ନା ସ୍ୟାଡ ସଙ୍ଗ କେମିତି ଗାଇପାରିବେନି ସମସ୍ତେ, ଯେମିତି ଆପଣ ଗାଉଛନ୍ତି ପୁରା ଫିଲିଙ୍ଗ ସହ, କମେଣ୍ଟ ଆସୁଥିବ, କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ କମେଣ୍ଟ ବହୁତ ଆସେ, 90%, 10% ବି ବ୍ୟାଡ କମେଣ୍ଟ ଆସେ। ବ୍ୟାଡ କମେଣ୍ଟରୁ ଏଇଟା ଶିଖିବାର ଅଛି ଯେ କୋଉଟା ଆମେ ଏକ୍ସେପ୍ଟ କରିକି ସେ କଣ ଇମ୍ପ୍ରୋଭାଇଜ କରିପାରିବା। ସବୁ କମେଣ୍ଟଟା ଏକ୍ସେପ୍ଟ କରିବା ଦରକାର। ସେଇଟା ବି ଗୋଟେ ଚ୍ୟାଲେଞ୍ଜ ହିସାବରେ ମୁଁ ଏକ୍ସେପ୍ଟ କରେ ଆଉ ତା ଉପରେ କାମ କରେ, ସେ ଆଗକୁ ବଢିବାକୁ ଚାହେଁ।
ଆଗକୁ କଣ ଲକ୍ଷ୍ୟ ରହିଛି?
ଆଗକୁ ମୁଁ ତ ଏବେ ଜବ୍ ଛାଡ଼ି ଦେଇଛି, ଆଗକୁ ଏଇ ଗୀତ ଲାଇନରେ ନିଜର ମୋର ପହଚାନ। ଆଜ୍ଞା।